ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଏ ନବମ ବୋଲି ଦେଖିବା। ପ୍ରଥମେ ପଢ଼ି ଯାଉଛି ଆଗେ, ତାପରେ ପଢ଼ି ସାରିଲା ପରେ ଆପରେ ବିଚାର ରଖିବା ଯେ ସ୍ଥାନ 7 ଠାରୁ 5 3 ପୁର ଦୁଲୁକି ଉଠିବ ମହି, ସକଳ ଧର୍ମୀ ଏକତ୍ର ହୋଇବେ ଛତିଆ ବଟରେ ଯାଇ। ଏ ଯେଉଁ ସ୍ଥାନ ହେଉଛି 4, ଆମର ଚାରି ସ୍ଥାନ ନୁହେଁ କି? କ'ଣ?
ଚାରି ଯୋଉ ଧାମ ଅଛି।
ବଦ୍ରିନାଥ, ରାମନାଥ, ସାମନାଥ, ଜଗନ୍ନାଥ, ଏ ଯେଉଁ ଚାରି ଧାମକୁ ବା ଚାରି ସ୍ଥାନ। ତାହେଲେ ସ୍ଥାନ 7 ହେଲେ 47, 47 ଠାରୁ 5 3 ପୁର ବା 53 ପର୍ଯ୍ୟନ୍ତ। ଏଇ ଯେଉଁ 53 ଅଙ୍କଟା ଯେଉଁ କଣ୍ଟିନ୍ୟୁ କରିବ, ଏଇ ସେ ତମକୁ ରହିବ କେତେ ଦିନ? ଧର ବା ରାଜାଙ୍କର ଏଇ ଫେବୃଆରୀ 6ରୁ ହେଲେ 53 ହେଲା, ତମର ଆର ଫେବୃଆରୀ 6 ପର୍ଯ୍ୟନ୍ତ ରହିବ। ବା ଅଭିଷେକ ଯଦି ଦେଖିବ, ଜୁନ୍ 6 କତରୁ ପୁଣି ଆର ଜୁନ୍ 6 ପର୍ଯ୍ୟନ୍ତ ରହିବ, 23 ଜୁନ୍ 6 ପର୍ଯ୍ୟନ୍ତ। ଆରି ଭିତରେ ଦୁଲିକି ଉଠିବ
ମହି।
ଆଉ ତ ମ୍ୟାକ୍ସିମମ୍ ଟାଇମ୍ ନେଇଯିବା କୋଉଦିନ 23 1923, ଏଇ ଯେଉଁ 23 ମସିହା ଜୁନ୍ 6 ପର୍ଯ୍ୟନ୍ତ ସମୟ ରହିଲା। ଆରି ଭିତରେ ଦୁଲିକି ଉଠିବ ମହି। ଆଉ ସକଳ ଧର୍ମୀ ଯେ ଏକତ୍ର ହେବେ ଛତିଆ ବଟରେ ଯାଇ। ଏଇ ସମୟରେ ଛତିଆ ବଟରେ ସବୁ ଏକତ୍ର ହେବେ। ମୁଁ ପ୍ରଥମେ କହିଛି ଯେ ତାଙ୍କର 53 ଅଙ୍କରେ ପ୍ରଭୁଙ୍କର ଜ୍ଞାନ ପ୍ରକାଶ ହେବ। ଜ୍ଞାନଟା ପ୍ରକାଶ କରିବେ, ଅର୍ଥାତ୍ ସମସ୍ତ ଭକ୍ତଙ୍କ ଭିତରେ ଜ୍ଞାନଟା ପ୍ରକାଶିତ ହେବ, ସମସ୍ତେ ଜ୍ଞାନ ପ୍ରାପ୍ତି ହେବେ ବା ଜାଣିପାରିବେ। ବହୁ କଷ୍ଟେ ଆମ୍ଭେ କାଟିବୁ ଦିନ, କାଟୁଥିବୁ ଦିନ ଯୁଗଳ ରୂପ ହେବ। ସବୁବେଳେ ଯୁଗଳ ରୂପ କଥା କହିଲେ ଦୁଇଟା ରୂପ। ସୁତୀକ୍ଷ୍ଣ ଆଶ୍ରମେ ବାସ କରୁଥିବୁ, ସୂକ୍ଷ୍ମ ଗୁରୁ ପାଶେ ଧ୍ରୁବ। ଯେଉଁ ସୂକ୍ଷ୍ମ ଭାବରେ ଯେଉଁ ଗୁରୁ ଥିବେ ମୋ ପାଖରେ, ମୁଁ ତାଙ୍କ ସହିତ ରହିଥିବି। ଏଇଠି ଥିଲା ବେନି ଭାରିଜା ମୋ ଭାବରେ ହୋଇବେ ନରଯକ୍ଷ କନ୍ୟା ଯହିଁ, ସୂକ୍ଷ୍ମରେ ସେବା କରୁଥିବେ ନୀତି ନର ନ ଚିହ୍ନିବେ କେହି। ଏଟା ଭାବରେ ହେବ, ବାସ୍ତବରେ କହିଲେନି। ଭାବ ଦ୍ୱାରା ମୋର ଦୁଇଟା ନାରୀ ବା ପ୍ରକୃତି ରହିବ। କପଟ କରିବି କଳି ଆଚରିବି ଶୁଦ୍ଧ ପାକ ପାଇଁ ତାର, ପ୍ରସନ୍ନ ବଦନେ ବିଷ୍ଣୁ ନୈବେଦ୍ୟ କରୁଥିବେ ନିରନ୍ତର। ଏଇ ଯେଉଁ ମୁଁ କପଟତାଟା କରିବି କାହିଁକି ନା ଶୁଦ୍ଧ ପାକ ପାଇଁ ତାର। ଶୁଦ୍ଧ ପାକ ଅର୍ଥ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବା। ଯେଉଁ ବ୍ରହ୍ମଜ୍ଞାନଟା ଯାହା ପାଖରେ ରହିବ, ଯେଉଁ ଅଚ୍ୟୁତାନନ୍ଦ ପାଖରେ, ଅଚ୍ୟୁତଙ୍କ ପାଖରେ, ତେଣୁ ସେ କଳି କପଟ କରିବ, କଳିରେ କପଟତା କରିବ ଯେ ତା ପାଖରେ ନାହିଁ, ତେଣୁ ସେ କପଟତା ତା ପାଖରେ କଳି ରହିବ। କିନ୍ତୁ ପ୍ରସନ୍ନ ବଦନେ ବିଷ୍ଣୁ ନୈବେଦ୍ୟ କରୁଥିବେ ନିରନ୍ତର। ପ୍ରସନ୍ନ ବଦନେ ମାନେ ବି ଆନନ୍ଦ ମନରେ ବି ସେ ସେଇ କ'ଣ ତତ୍ତ୍ୱଟାକୁ ଅନ୍ୟକୁ ପ୍ରଦାନ କରୁଥିବେ। ଲକ୍ଷ ଲକ୍ଷ ଯକ୍ଷ ନିଶାରେ ଆସିବେ ମହାପ୍ରସାଦ ଭୁଞ୍ଜାଇ। ମାନେ ଲକ୍ଷ ଲକ୍ଷ ନିଶାରେ ଆସିବେ ମହାପ୍ରସାଦ ଭୁଞ୍ଜାଇ। ମହାପ୍ରସାଦ ଏଠି ଦେଖିବ ଯେ କେବେ ଜଗନ୍ନାଥ ମହାପ୍ରସାଦ ଭୁଞ୍ଜିବା କଥା କୁହାହେଇନି, ବା ଏଟା ଜଗନ୍ନାଥ ବା ବ୍ରହ୍ମପ୍ରାପ୍ତି ବିଷୟରେ ବୁଝାହେଇଛି ଯେ ବହୁତ ଜ୍ଞାନ ତାଙ୍କ ରାତିରେ ସବୁ ପ୍ରାପ୍ତ ହେବ। ଅଜ୍ଞାନତାରେ ଥିଲେ ବି ଜ୍ଞାନ ପ୍ରାପ୍ତି ହେବ। ସୂକ୍ଷ୍ମେ ନିତ୍ୟ ଆମ୍ଭେ ଭକୁଥିବୁ ତାହା ଅନ୍ୟ ଭକତ ନ ଦେଇ। ଯେଉଁଟାକି ମୁଁ ନିଜେ ବା ସେଇ ଯେଉଁ ଅଚାନ୍ତ ଯିଏ ରହିଲେ, ସେ ତାଙ୍କର ସୂକ୍ଷ୍ମ ଭାବରେ ତାକୁ ଅନୁଭବ କରୁଥିବେ ସେ ଜିନିଷଟା। ସୌଭାଗ୍ୟ ଭକତ, ଏଇଠି ଏଇଠୁ ବୁଝିପାରିବ ତାର ଅର୍ଥଟା। ସୌଭାଗ୍ୟ ଭକତେ ଯେବେ ବାଛିଦେବୁ ଶ୍ରୀ ଯକ୍ଷଙ୍କର ପ୍ରସାଦ। ଯେଉଁମାନଙ୍କର ସୌଭାଗ୍ୟ ଭଲ, ତାଙ୍କୁ ଯେତେବେଳେ ଏଇ ପ୍ରସାଦଟା ଦେବି ବା ସୂତ୍ରଟା ବା ତତ୍ତ୍ୱଟା ଦିଆଯିବ, ଅମୋକ୍ଷ ନହିବ ମୋକ୍ଷ ହେବ ଧ୍ରୁବ। ତେବେ ବୁଝ, ଏ ଯେଉଁ ଅମୋକ୍ଷ ନହିବ ମୋକ୍ଷ ହେବ ଧ୍ରୁବ। ତେଣୁ ଏଇ ଯେଉଁ ଅମୋକ୍ଷ ଆଉ ମୋକ୍ଷ, ଏଠୁ ଜଣାପଡ଼ିଲା ଉପରଟା ତତ୍ତ୍ୱ କଥା ଲେଖା ହେଇଛି ନା ନାହିଁ? ତେଣୁ ତତ୍ତ୍ୱ କଥା ଲେଖା ହେଇଛି, ଜନରେ ନହିବ ବାଦ। ଶ୍ରୀ ରତ୍ନ ଗୋପାଳ ଲକ୍ଷ୍ମୀ ସିଦ୍ଧ ଶିଳା ଭାର୍ଗବୀ ଅନ୍ତରେ ଯହିଁ, ବର୍ଷାନ୍ତରେ ବୈଶ୍ୟ ଭକତେ ପ୍ରାପତ ଏକାଳେ ହୋଇବ ତହିଁ। ଶ୍ରୀ ରତ୍ନ ଗୋପାଳ ବା ଲକ୍ଷ୍ମୀଙ୍କର ସିଦ୍ଧ ଶିଳା ଭାର୍ଗବୀ ଅନ୍ତରେ ଜଣକୁ ପ୍ରାପ୍ତ ହେବ। ଯେବେ ସତ୍ୟମଣି ପ୍ରଭୁ ପାଦ ଭଣି ପୂଜିଲେ ଐଶ୍ୱର୍ଯ୍ୟ ପାଇ। ଯଦି ତାକୁ ସତ୍ୟ ମଣିବ, ପୂଜିଲେ ସେ ଐଶ୍ୱର୍ଯ୍ୟ ପାଇବ। ଅବିଶ୍ୱାସ ଯେବେ ଫୋପାଡ଼ାଇ ଦେବ, ସର୍ବବଂଶ ନାଶ ହୁଏ। ସେ ଯଦି ତାକୁ ଅବିଶ୍ୱାସ କରି ଫୋପାଡ଼ାଇ ଦେବ, ତାହେଲେ ତାର ବଂଶ ନାଶ ହେଇଯିବ। ଏ କଥା କହିଲେ। ପୂଜିଲେ ବିଶ୍ୱାସେ ଗୁରୁ ଇଷ୍ଟ ଦିଶେ ଅମରାବତୀ ନଗର, ଦ୍ୱିତୀୟ ଲକ୍ଷ୍ମୀଙ୍କ ପ୍ରସାଦ ହୋଇବ କହେ ଅଚ୍ୟୁତ ପାମର। କାହା କଥା କହିଲେ ସେଠି? ଦ୍ୱିତୀୟ ଲକ୍ଷ୍ମୀଙ୍କର ପୁର ହେବ କାହା ନା ବର୍ଷା ଶ୍ରୀ ରତ୍ନଗୋପାଳ ଲକ୍ଷ୍ମୀ ସିଦ୍ଧ ଶିଳା। ରତ୍ନଗୋପାଳ ସହିତ ଲକ୍ଷ୍ମୀଙ୍କର ଗୋଟେ ସିଦ୍ଧ ଶିଳା ମୂର୍ତ୍ତି ସେ ପାଇବ ଭାର୍ଗବୀ ଅନ୍ତରେ ଯାଇ, ଭାର୍ଗବୀ ନଦୀ ଅନ୍ତରେ, ବୁଝିଲେ, ପାଇବ। ଯେବେ ସତ୍ୟମଣି ପ୍ରଭୁ ପାଦ ଭଣି ପୂଜିଲେ ଐଶ୍ୱର୍ଯ୍ୟ ପାଇ। ଯଦି ତାକୁ ସତ୍ୟମଣି ସେ ପୂଜିବ, ତାହେଲେ ଦ୍ୱିତୀୟ ଲକ୍ଷ୍ମୀଙ୍କର ପୁର ହେବ। ଏଇ କଥା ସେ ଲେଖିଲେ, ବୁଝିଗଲେ କି? ଏଇଟା ହେଉଛି ତାଙ୍କର ଅଷ୍ଟମ ବୋଲି ନା ନବମ ବୋଲି। ନବମ ବୋଲେ ବିଶେଷତଃ ଯାହା କଥା ସେ ଲେଖିଲେ, ଉପରକୁ ଯେଉଁ ଧାରାଗାରେ ଲାଗୁଛି, ଯେମିତି ରାତିରେ ତାକୁ ଜ୍ୱର ନା ଯକ୍ଷମାନେ ଆସିକି ସବୁ ଖାଇବାକୁ ଦେଉଥିବେ, ମହାପ୍ରସାଦ ଭୁଞ୍ଜଉଥିବେ। ନାଇଁ ନାଇଁ, ଆର ଏଭଳି ଅର୍ଥ କେଉଁଠି ତ ମୋ ପାଖରେ ନାହିଁ। ତାର ବ୍ୟବହାରିକ ଅର୍ଥ ହେଉଛି, ତାର ପରପଦ ଶୁଣିଲେ, ଅମୋକ୍ଷ ନୈବ ମୋକ୍ଷ ହେବ ଧ୍ରୁବ ଧନରେ ନୈବ ବାଦ। ଯେଉଁ ଅମୋକ୍ଷ ଆଉ ମୋକ୍ଷ କଥା ଯେତେବେଳେ ତା ପରପଦ ରହୁଛି, ତେଣୁ ଏଗୁଡ଼ା ସବୁ ତତ୍ତ୍ୱ ବୋଲି ନିଆଯାଉଛି, ବୁଝିଗଲେ? ଏଇଟା ଏଇ ଭାବରେ ଗ୍ରହଣ କରାଯାଉଛି। ତାହେଲେ ଇଏ ଆଜି ଥାଉ ଏ ପଦ, ଏଇ ନବମ ବୋଲିଟା। ଆଜି ଗୋଟେ ମୁଁ ସୁନ୍ଦର କଥା କହିବି ରତ୍ନା, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଆମର ଦେଖିବ ମହାଭାରତର ରାମାୟଣ ଆଦେହରେ ସବୁ ଲୋକ କଥା ବି ଅଛି, ମାନେ ପୁରାଣରେ ନାହିଁ, କିନ୍ତୁ ସେଟା ଲୋକ କଥା, ଗ୍ରାମାଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ଗୋଟେ କଥା ଥାଏ। ସେଇଭଳି ଗୋଟେ କଥା କହୁଛି, ସେ କଥା ଶୁଣିବା ଦ୍ୱାରା ଆମକୁ ଶିକ୍ଷା ବି ମିଳିବ, ଆଉ ଟିକେ ସମୟ ଲାଗିବ, ଶୁଣ। ଥରେ ପାଣ୍ଡବ ଆଉ କୃଷ୍ଣ କୌଣସି ଗୋଟେ ଜାଗାକୁ ଯାଉଥିଲେ, ସ୍ଥାନକୁ ଯାଉଥିଲେ। ସବା ଆଗରେ କୃଷ୍ଣ, ତାପରେ ଅର୍ଜୁନ, ଏମିତି ଆସିଛନ୍ତି। ସବା ପଛରେ କିଏ? ଭୀମ ଅଛି। ଭଲ ଭାବରେ ଶୁଣ, ଗଭୀର ଭାବରେ। ସବା ପଛରେ କିଏ ଅଛନ୍ତି?
ଭୀମ।
ଭୀମ। କିନ୍ତୁ ଗୋଟିଏ ଯାହାକୁ କହନ୍ତି କ୍ଷେତ ବା ଚାଷୀଙ୍କର କ୍ଷେତ ଭିତର ଦେଇ ଯେଉଁ ହିରୋ ରାସ୍ତାରେ ସେମାନେ ଚାଲିଛନ୍ତି। ଦେଖ, ଭୀମ ସେ ଯେଉଁ କଥାବାର୍ତ୍ତା ହୁଅନ୍ତି, ଭୀମ ଦେଖେ, ତାକୁ ଆଉ ଶୁଭିଲା ନାହିଁ। କହିଲା, କ'ଣ ସେ କଥାବାର୍ତ୍ତା ହେଇକି ଯାଉଛନ୍ତି, ମୋତେ ତ କିଛି ଶୁଭୁନି। ସେଠୁ ସିଏ କ'ଣ କଲା, ଗୋଟେ କିଆରି ଭିତର ଦେଇକି ପଶିକି ପଳେଇଗଲା। କିଏ? ଭୀମ। ଯାଇକି କୃଷ୍ଣ ପାଖରେ ପହଞ୍ଚିଗଲା ଯେ ଏଇଠି କଥାବାର୍ତ୍ତା ହେଲେ ମୋତେ ଶୁଭିବ, ଆଉ କ'ଣଟା କଥାବାର୍ତ୍ତା ହେବ? କିନ୍ତୁ କୃଷ୍ଣ ଠାକୁର ଟିକେ ବିଗିଡ଼ିଗଲେ। କହିଲେ, ଭୀମ, ତମର ଗୋଟେ ବିଚାର ବିବେକ ରହିବା କଥା, ତମେ ଦେଖଲି କେଉଁ କିଆରେ ପଶିକି ଆସିଲ। ସେଇଟା ଗୋଟେ ଖସା କିଆରି ଥିଲା। ଖସା ଖସା ଯେତେବେଳେ ଧଳା ଧଳା ହେଲେ ଫୁଲ ହୁଏ ନା, ସେ ଫୁଲ ସମୟରେ ଖସା କିଆରିକି ଚଷା ପଶେ ନା, ଚାଷୀ ବି ପଶିବ ନାହିଁ। ତା ଦ୍ୱାରା କ'ଣ ହୁଏ? ଫସଲ କ୍ଷତି ହୁଏ, ବୀଜ ନଷ୍ଟ ହୁଏ, ପାପ ହୁଏ। ତେଣୁ ଖସା ଫସଲରେ ଯେଉଁଠି ଚଷା ପଶେ ନା, ସେଠି ଭୀମ ପଶିକି ପଳେଇଗଲା। ତେଣୁ କେତେ ଗଛ ନଷ୍ଟ ହେଇଥିବ, କେତେ ଫୁଲ ଝଡ଼ିଥିବ, କେତେ ବୀଜ ନଷ୍ଟ ହେଇଥିବ। ତେଣୁ କୃଷ୍ଣ ଟିକେ ବିରକ୍ତି ଭାବ କରି କହିଲେ, ଭୀମ, ଏଇଟା କରିବା ତୁମର ଠିକ୍ ହେଲା ନାହିଁ, ତୁମ ପାପ ଲାଗିଲା। ଭୀମ କହିଲେ, ଖସା ଖିଆରେ ପଶିଗଲି, ପାପ ହେଲା? କହିଲେ, ହଁ, ପାପ ଲାଗିବ, ତମେ ଭୋଗିବାକୁ ପଡ଼ିବ। କହିଲେ, ଏଇ ପାପରୁ ମୁକ୍ତି ହେବା ପାଇଁ କିଛି ବାଟ ନାହିଁ? କହିଲେ, ଅଛି। ତାହେଲେ କ'ଣ ନା, ଖସାରେ କ'ଣ କରାଯାଏ ନା ତେଲ। ଖସାରୁ କ'ଣ କରାଯାଏ?
ତେଲ।
ତେଲ। କୌଣସି ଗୋଟିଏ ତେଲି ଘରେ, ତୈଳ ଘରେ, ତୈଳ ବେପାର କରୁଥିବା ବା ତେଲ ବେପାର କରୁଥିବା ତେଲି ଘରେ ତମେ ଗୋଟିଏ ବର୍ଷ ଯାଇକି ଚାକିରି କରିବାକୁ ପଡ଼ିବ, ହେଲା କି? କିନ୍ତୁ କୌଣସି ନିସ୍ୱାର୍ଥ ଭାବରେ ବା କୌଣସି ପଇସା ଆଣିବ ନାହିଁ। ତେଣୁ ଗୋଟେ ତେଲିର ଯଦି ସେବା କର, ତାହେଲେ ଏଇ ଯେଉଁ ତେଲକୁ ବା ବୀଜକୁ ନଷ୍ଟ କରିଥିବ, ଖସା ବୀଜର ଯେଉଁ ପାପକୁ ତମର କ୍ଷୟ ହେଇଯିବ। ସେ ଭୀମ ଦେଖିଲା, କହିଲା, ଯିବା ପାଇଁ ତ ପଡ଼ିବ। ଦେଖ, ଲୋକ କଥା, ଲୋକ କାହାଣୀ, ମୁଁ ଭାବୁନି ପୁରାଣରେ ଏଟା ଥିବ ବୋଲି, ଲୋକ କାହାଣୀ ଭିତରକୁ ଚାଲ। ସିଏ ବହୁତ ଗୋଟେ ଗାଁରେ ପଶିଲେ, ଦେଖିଲେ ତେଲି ଘର ତ ଆଗେ ଖୋଜିଲେ, ଦେଖିଲେ, ବୁଲି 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 ଦେଖିଲେ ଯେ ଗୋଟେ ବୃଦ୍ଧ ବୁଢ଼ା ବୟସର ତେଲି ଜଣେ, ସିଏ ତାର ଘଣା ପକାଉଛି ବଳଦ ଦ୍ୱାରା, ବଳଦ ଦ୍ୱାରା ଘଣା ପଡ଼ୁଛି, ସେଠି ଯେଉଁ ତେଲ ବାହାରୁଛି ତାକୁ ବସିକି ବିକୁଛି। ସେ ଭୀମ ଯାଇକି ତାକୁ ଦଣ୍ଡ କହିଲା, କିଏ ବାବା? ନା, ମୁଁ ଜଣେ ଏମିତି, ମୋ ନାଁ ଭୀମା, ଆଉ ଆପଣ ମୋତେ ଚାକିରି ରଖନ୍ତୁ। କହିଲେ, ବାପା, ମୋର କେତିକି ବେପାର, 5-7 କିଲୋ ତେଲ ବାହାରୁନି, ମୁଁ ତା ଦେହରେ କେତିକି ରୋଜଗାର କରୁଛି, ପରିବାର ଚଳୁଛି, ଆଉ ତୋତେ ପଇସା ଦେବି କେଉଁଠୁ ଆସିବ? କହିଲେ, ନାଇଁ ନାଇଁ, ମୋତେ ପଇସା ଦରକାର ନାହିଁ, ମୋତେ ଖାଇବାକୁ ଦେବେ, ମୁଁ ଆପଣଙ୍କର କାମ କରିବି। ସେ ତେଲି ବୁଢ଼ା ଭାବିଲା, କହିଲା, ମଜୁରୀ ଟଙ୍କା ମିଳିଛି, ଖଟିବ, କ'ଣ ଅସୁବିଧା କ'ଣ, ଖାଇବ ଆଉ କ'ଣ। କହିଲା, ହଉ ବାବା, ଯଦି ତୁ ଖାଇକି ରହିବୁ ମୋର କିଛି କହିବାର ନାହିଁ। କହିଲେ, ନାଇଁ, ଗୋଟିଏ ବର୍ଷ ରହିବି, ଆଜି ତାରିଖରୁ ପୁଣି ସେଇ ବର୍ଷର ସେଇ ତାରିଖ ପର୍ଯ୍ୟନ୍ତ ରହିବି, ତାପରେ। କହିଲା, ହଉ। କହିଲେ, ଚାଲ ବାପା, ଘରକୁ ଯିବା ଚାଲ। କହିଲେ, ନା, ଆଉ ଗୋଟେ ସର୍ତ୍ତ ରହିଗଲା। କହିଲା, କ'ଣ ସର୍ତ୍ତ ରହିଲା କ'ଣ? କହିଲା, ଏଇ ଗୋଟିଏ ବର୍ଷରେ ମୁଁ ଚାରିଥର ଭୁଲ କରିବି, ଚାରିଟା ଭୁଲ କରିବି, କିନ୍ତୁ ସେ ଚାରିଟା ଭୁଲକୁ ଧରିକି ତମେ ମୋତେ ବାହାର କରିପାରିବ ନାହିଁ। ସେ ଚାରିଟା ଭୁଲକୁ ତମକୁ ସହିବାକୁ ପଡ଼ିବ। ଏ ବର୍ଷ ଭିତରେ କ'ଣ ଚାରିଟା ଭୁଲ ଯଦି କରିଦେବ କରିଦେବ, ଆଉ କ'ଣ। ବୁଢ଼ା ସେଠୁ ଘରକୁ ଡାକି ନେଇଗଲା, ଘରେ ତା ସ୍ତ୍ରୀକୁ ବୁଝେଇଦେଲା। ସେଠୁ ତା ସ୍ତ୍ରୀ ତେଲ ଫେଲ ଦେଲା। ଇଏ ଉଭୟ କେଉଁଠି ଗଲେ? ଗାଧେଇ ଗଲେ। ଗାଧେଇକି ଆସିକି ଲୁଗା ପାଲଟି ଖାଇବେ। ତାହେଲେ ଭୀମକୁ ଗୋଟେ ଆସନ ଦିଆହେଇଛି, ଏଇ ଯେଉଁ ଭୀମକୁ ଦିଆହେଇଛି, ଆଉ ବୁଢ଼ାକୁ ଗୋଟିଏ ଆସନ ଦିଆଯାଇଛି। ତୁ ଶୁଣ, ପ୍ରସାଦ ଆଗେ ଯେଉଁ ଭାତ ଫାତ ଆଣିକି ଦେଲେ କାହାକୁ?
ବୁଢ଼ାକୁ ଦେଲେ।
ବୁଢ଼ାକୁ ଦେଇଦେଲେ।
ବୁଢ଼ା ଯେତେବେଳେ ତରକାରୀ ଫରକାରୀ ଭାତ ଦେଇଦେଲେ, ଭୀମ ପାଇଁ ଯାଇଛନ୍ତି ଆଣିବା ପାଇଁ। ବୁଢ଼ା ତ ଭୋକ କରୁଛି, ସେ ତାର ଗୁଣ୍ଡେଇ ଧଇଲା, ପାଟିରେ ପୁରେଇଦେଲା। ଏମିତି ପୁରେଇଦେଲା। ଭୀମ ଥିଲା ଥିଲା ତା ଭାତ ଥାଳି ତାଟିଆ ଫାଟିଆ ଧରି ସବୁ ଫୋପାଡ଼ିଦେଲା। କେଉଁଠି? ଦାଣ୍ଡକୁ ଫୋପାଡ଼ିଦେଲା। ବୁଢ଼ା ଗୁଣ୍ଡେଇ ପାଟିରେ ପୁରେଇଛି, ତା ଥାଳି ଫାଳି ସବୁ ଭୀମ ଫୋପାଡ଼ିଦେଲା। ତା ସ୍ତ୍ରୀ ଆସି ଦେଖିଲା, ଥାଳି ନାହିଁ ନା କିଛି ନାହିଁ, ସବୁ ଦାଣ୍ଡରେ ପଡ଼ିଛି। କହିଲା, କେଉଁ ଗୋଟେ ଟୋକା, ଗୋଟେ ପାଗଳ ଟୋକାକୁ ନେଇ ଆସିଲୁ, ତମକୁ ଭାତ ବାଡ଼ୁ ବାଡ଼ୁ ତମ ଭାତକୁ ଫୋପାଡ଼ି ସାରିଲାଣି। ଭୀମ କହିଲା, କହିଛି ଚାରିଟା ଭୁଲ କରିବି। କହିଲା, ଆଉ ଛାଡ଼ ଯା, ସେ ତ ମୁଁ ତ ତା କଥା ଦେଇ ଚାରିଟା ଭୁଲ ସହିବି, ଆଉ କ'ଣ ଅଛି। ଭାତ ଫୋପାଡ଼ିଦେଲା ଫୋପାଡ଼ିଦେଲା, ତୁ ତାକୁ ଦେ, ଫେର ମୋ ପାଇଁ ଆଣେ। ଯା, ତା ସ୍ତ୍ରୀ ଆଣିକି ଫେର ବୁଢ଼ାକୁ ଦେଲା, ଭୀମକୁ ଦେଲା। ଭୀମ କ'ଣ କଲେ, ଚଳେ ପାଣି ନେଇକି ସେ ପ୍ରସାଦରେ ବୁଲେଇ ଦେଲେ, ପ୍ରଣାମ କରିକି ଖାଇଲେ। ବୁଢ଼ା ଅନେଇଲା, କହିଲା, ଆରେ ଇଏ ତ ଠିକ୍ ପାଣିଟା ବୁଲେଇ ଦେଲା। କହିଲା, ମୁଁ ଟିକେ ପାଣି ବୁଲେଇ ଦେବା ଦରକାର। ପାଣି ବୁଲେଇ ଦେଇକି ବୁଢ଼ା ବି ଖାଇଲା। ଏମିତି କିଛି ଦିନ ଫେର ଗଲା। ତାଙ୍କର ସେ ଘର ଯେଉଁ ଚାଳ ଘର ହେଇଥାଏ ସେତେବେଳେ, ଚାଳ ଘର ଉପରୁ ଗୋଟିଏ ନାଉ ଲଟା, ଲାଉ ନଟା ସେ ଏତେ ଛଞ୍ଚନ ହେଇକି ଉଠିଥାଏ ଆଉ ପିଢ଼ାକୁ ମାଡ଼ିବାକୁ ଚେଷ୍ଟା କରୁଥାଏ ଯେ ପିଢ଼ାଠାରୁ ଆଉ ଚାଖଣ୍ଡେ ଦୂର ଅଛି, ତାର ନାସିଟା ଯାଇ ପହଞ୍ଚିଗଲାଣି, କାଲିକି ସେ ପିଢ଼ା ଉପରକୁ ଚଢ଼ିଯିବ। ଭୀମ ଏକଥା ଦେଖିଲା, ଇଏ ତେଲ ଲଗେଇଲା ବେଳେ ଭୀମ ଅନେଇଦେଲା, ଇଏ ପିଢ଼ାକୁ ଚଢ଼ିବ। ସେଠୁ କ'ଣ ହେଲା ନା, ଶୀଘ୍ର ଦୌଡ଼ିକି ଗଲା। ଦୌଡ଼ିକି ଯାଇ ସେ ତା ମୂଳ ସହ ସେ ଗଛକୁ ଓପାଡ଼ିକି ଟୁକ୍ ଟୁକ୍ କରିକି ଫୋପାଡ଼ିଦେଲା। ଯେତେବେଳେ ଫୋପାଡ଼ି ଦେଲା, ତା ସ୍ତ୍ରୀ ମୁଣ୍ଡ ବାଡ଼େଇଲା, କହିଲା, ଆରେ ମୋ ପୁଅ ଗୋଟାଏ ମରିଯାଇଥିଲେ ଭଲ ହେଇଥାନ୍ତା, ମୁଁ ଏ ଗଛକୁ କେତେ ଯତ୍ନରେ ପାଳିଛି, ଗୋଟା କେଉଁ ପାଗଳକୁ ଆଣିଲ, ସିଏ ଆଣି ଗଛଟା ମୂଳରୁ ଓପାଡ଼ି ଛିଣ୍ଡେଇ ଫୋପାଡ଼ି ଦେଲା, କ'ଣ ତମକୁ ଭଲ ଲାଗୁଛି? ମୁଁ ଆଉ ରହିବିନି ଘରେ, ସେ ଯଦି ରହିବ ସେ ତ ଏମିତି ମୋର ପୁଅ ଭଳିଆ କରିଥିଲେ, ତାକୁ ଫୋପାଡ଼ିଲ। ଭୀମ କହିଲା, କହିଛି ଚାରିଟା ଭୁଲ କରିବେ, ଦୁଇ ହେଲା। ବୁଢ଼ା କହିଲା, ଯା, ଗଛ ଗଲା ଗଲା ଗଲା, ଆଉ ଭୀମ ତୁ ଆଉ ପାଟି କରନା, ଯା ଗାଧେଇ ଯା, ଖାଇକି। ଇଏ ଗଲା ଗୋଟେ ଭୁଲ, ତାକୁ ବୁଢ଼ା ସହିଗଲା। ତୃତୀୟ ଭୁଲ ହେଉଛି, ସେ ଘରେ ଥରେ ସେ ବୁଢ଼ାର ବୋଉ ଯିଏ ତା ମରିଯାଇଛି, ତାର ପିଣ୍ଡଟା ଦିଆଯାଉଛି, ବ୍ରାହ୍ମଣ ଡକା ହେଇଛି, ପିଣ୍ଡ ଦିଆହେଉଛି। ଭୀମ ବି ବସିଛି, ବୁଢ଼ା ପିଣ୍ଡ ପକଉଛି। ତା ସ୍ତ୍ରୀ କ'ଣ କରିଛି, ସେ ଯେଉଁ ଘରେ ବ୍ରାହ୍ମଣ ପିଣ୍ଡ ପକଉଛି, ସେ ବନ୍ଧକୁ ମାନେ ଲାଗିକି ବସିଛି, ମାନେ ବନ୍ଧୁକୁ ଉପରେ ବସିନି, ବନ୍ଧୁକୁ ଲାଗିକି ବସିଛି, ପିଣ୍ଡଟା ଦିଆହେଉଛି। ଆଉ ଭୀମ ଗଲା, ତା ସ୍ତ୍ରୀକୁ ଗୋଟିଏ ତଣ୍ଟିଆ ପକେଇଲା ପଛପଟରୁ, ସେ ହାମରେଇକି ପଡ଼ିକି ନାକ ଫାକ ବାଡ଼େଇଗଲା। ହାଲକା ମାରିଦେଲା ମାରିଦେଲା, ପାଗଳାକୁ ଆଣିଲୁ, ମୋତେ ମାରିଦେଲା ମାରିଦେଲା। ପିଣ୍ଡ ଛାଡ଼ିକି ବୁଢ଼ା ଫୁଢ଼ା ଧରି ଟେକିଲା ବେଳକୁ ଆଉ କିଛି ହେଇନି। କହିଲା, କ'ଣ ତୁ ମୋ ସ୍ତ୍ରୀକି ମାରି ଦେଇଥାନ୍ତୁ? କହିଲା, ବା ଭୁଲ ଚାରିଟା କରିବି, ତୋ ସ୍ତ୍ରୀ ମରିଥିଲେ କ'ଣ, ତୁ ଭୁଲ ତ କରିବି, ଆଉ ଯଦି କହୁନୁ ପଳେଇବି। କହିଲା, ନା, ତିନିଟା ଭୁଲ ହେଲାଣି ତ ରହିଲୁ ନା, ଆଉ ଗୋଟିଏ
ଗୋଟେ କରିଦବ କରିଦବ।
ସେ ତା ସ୍ତ୍ରୀକି ବୁଝାବୁଝି କରିକି ରଖିଲା। ତାହେଲେ ତୃତୀୟ ଭୁଲ ପଳେଇଲା। ଚତୁର୍ଥ ଭୁଲ କ'ଣ ନା, ସେ ସେତେବେଳକୁ ତାର ସମୟ ହେଇଗଲାଣି, ମାନେ ଗୋଟିଏ ବର୍ଷ ପୁରିବା ପାଇଁ ଆଉ ଗୋଟିଏ ଦିନ ଅଛି। ତା ପର ପୂର୍ବ ଦିନଟା ଅମାବାସ୍ୟା ଥିଲା, ସେଟା ବାରୁଣୀ ଅମାବାସ୍ୟା ପଡ଼ିଲା। ବାରୁଣୀ ଅମାବାସ୍ୟା ବୋଲେ ତାଙ୍କ ଗାଁରେ 50-100 ଲୋକ ବାହାରୁଛନ୍ତି ସବୁ, କେଉଁଠିକି ଯିବେ? ବାରୁଣୀ ସ୍ନାନ କରିବା ପାଇଁ। ବୁଢ଼ା କହିଲା, ମୁଁ ବି ଯିବି। ଭୀମ କହିଲା, ଯିବୁ ତ ଯିବୁ, ମୋର ହିସାବ କରିଦେଇକି ଯା, ମୁଁ ତ କାଲି ଯିବି ନା, ମୁଁ ତୋ କତିରୁ ବିଦା ହେଇକି ଯିବି, ତୁ ତ ତୋର ବାରିଣୀରେ 2-4 ଦିନ ରହିବୁ, ମୋତେ ବିଦା କରିବ କିଏ? ଆଉ କ'ଣ ତୁ କହୁଛୁ ତୁ ନଥିଲା ବେଳେ ମୁଁ ପଳେଇବି ତୋ ଘରୁ? କହିଲା, ନା, ସେ କଥା କେମିତି ହେବ, ମୁଁ ତ ତୋତେ ବିଦା କରିବି, ତୁ ତ କହିଛୁ ପଇସା ନେବୁ ନା, ପଇସା ନେବୁ ନାହିଁ, ମୁଁ ଥିଲାବେଳେ ତ ବିଦା ହବୁ ନା ନାହିଁ, ଯଦି ଆଜି ମୁଁ ପଳେଇ ଫେର କହିବି କ'ଣ ଚୋରି ଚାରି କରି ନେଇଗଲା ବୋଲି। କହିଲା, ତୁ ଯା ନା ଆଜି। ସେଠୁ ମହାଜନ କହିଲା, ଆଉ ମୋ ସାଙ୍ଗ ଗୁଡ଼ା ଯାଉଛନ୍ତି, ଆମର କଥା ହେଇଛି ଚୁଡ଼ା ଚାଉଳ ଧରିକି ଯିବୁ। କହିଲା, ମୁଁ ମନା କଲି ଯା ନା, ମୁଁ କାଲି ବିଦା ହେବି, ତୁ ବିଦା କରି ନହେଲେ କାଲି ଯିବୁ। ସେଠୁ ବୁଢ଼ା ତା କଥା ମାନିକି ଆଉ ଯା ଗଲା
ନାଇଁ।
ତାପରେ କହିଲା, ଆଉ ଚାଲ ଯିବା ଗାଧେଇକି ଆସିବା ନଈକି। ଆଉ କ'ଣ, ସେଠୁ ତ ଗାଧେଇବା ପାଇଁ ନଈକି ଗଲେ। ବୁଢ଼ାକୁ କହିଲେ ବୁଢ଼, ଇଏ ଭୀମ ଛିଡ଼ା ହେଇଛି, ବୁଢ଼ା ବୁଡ଼ିଲା। ସେ ବୁଢ଼ା ବେକକୁ ମାଡ଼ି ବସିକି ଭୀମ ଧରିଲେ ଗୋଟିଏ ହାତ, ବୁଢ଼ା ତା ଦେହରେ ବୁଡ଼ୁ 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 ମଲା ବେଳ ହେଲାଣି ବୁଢ଼ୀ ତା ଭିତରେ। ଯେତେବେଳେ ମଲା ବେଳ ହେଲା, ଛାଡ଼ିଦେଲା। ବୁଢ଼ା କହିଲା, ତୁ ତ ସମସ୍ତେ ମୋତେ ସ୍ତ୍ରୀକି ମାରିଥିଲୁ, ଆଜି ମୋତେ ମାରି ଦେଇଥାନ୍ତୁ, କ'ଣ ତୋ ଇଚ୍ଛା କ'ଣ? ତୁ ଆସିକି କ'ଣ ମୋ ସ୍ତ୍ରୀକି ଯାହା ମାରିଥିଲୁ ଅଧର୍ମ, ମୋତେ ତ ସମାଣିଆ ମାରି ଦେଇଥାନ୍ତୁ। ପ୍ରାୟ ଚାରି ବୁଲ, ଆଉ ବୁଲ ହବନି, କାଲି ତ ପଳେଇବି, ଆଉ କ'ଣ। ବୁଢ଼ା ନିଶ୍ୱାସ ନେଇକି ବଡ଼ ଇଏ ତରତରରେ ଆସି ତା ସ୍ତ୍ରୀ କତିରେ କାନ୍ଦିକି କହିଲା, ଇଏ ପାଗଳାଟା ଆଜି ମୋତେ ହିଁ ମାରି ଦେଇଥାନ୍ତା, ବୁଢ଼େଇକି ଧରିଥିଲା। କହିଲା, ଛାଡ଼ା, ସେ ତ କାଲି ଯିବ, ଆଉ ଏତେ କଥାରେ କିଛି ନାହିଁ। ସେଠୁ ତାଙ୍କର ଖାଇବା ପାଇଁ ଦେଲେ, ଭୀମ ଖାଇଲା, ବୁଢ଼ା ଖାଇଲା। ବୁଢ଼ା ଯେତେବେଳେ ଯାଇ ବିଛଣାରେ ଶୁଏ ହେଲା କି, ଆଖିଟା ଖାଲି ଲଗେଇଛି, ମନେ ପଡ଼ିଲା ବୁଡ଼େଇ ଦେଇଥିବା ବେଳର କଥା। ଆରେ, ଇଏ ତ ମୋତେ ବୁଡ଼େଇଲା, ମୁଁ ବାରିଣୀକି ଗଲି, ବାରିଣୀରେ ସେଠି କୃଷ୍ଣ ଠାକୁରକୁ ଦେଖିଲି, ସେଠି ଗାଁ ବାଲାଙ୍କୁ ଦେଖିଲି, ବଜାର ସହର ଦେଖିଲି, ଭୋଗ ପାଇଲି। ଇଏ କଣ ଯେତେବେଳେ ମୋତେ ମାଡ଼ି ପତଳା, ମୁଁ ତ ଏତେ ଗୁଡ଼ିଏ କଥା ଦେଖିଛି। ବୁଢ଼ାର ମନେ ପଡ଼ିଗଲା ସେ ବିଛଣା। ଯେତେବେଳେ ମନେ ପଡ଼ିଗଲା, ବୁଢ଼ା ତା ସ୍ତ୍ରୀକୁ ଡାକିଲା, କହିଲା, ତୁ ବୁଢ଼ା ଦେବୁ, ଆରେ ମୁଁ ଯେଉଁ କହୁଥିଲି ମୋତେ ମାଡ଼ି ବସିଥିଲା, ସେ ମାଡ଼ି ବସିବା ଭିତରେ ମୁଁ ତ ଏତେ କଥା ଦେଖିଛି, ଇଏ କିଏ କି ମୋତେ ବେକକୁ ମାଡ଼ି ବସିଲା ବେଳକୁ ଏତେ କଥା ଠାକୁରକୁ ଦେଖିଛି, ବାରିଣୀ ଦେଖିଛି, ବାରିଣୀ ସ୍ନାନ କରିଛି। ସେଠୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ ଏବଂ ଭୀମ ଶୋଇଛି। ଯାଇ ପାଦକୁ ଧରିଲେ, କହିଲେ, ହେ ମହାତ୍ମା, ତୁ କହ, ତୁ କିଏ? ମୋ ସ୍ୱାମୀକି ମାଡ଼ି ବସିଲୁ ବୋଲି ସେ ବାରିଣୀ ଦେଖିଲା, ଠାକୁର ଦେଖିଲା, ସବୁ ଦେଖିପାରିଲା। ଏଟା ତ ସାଧାରଣ ମଣିଷର କଥା ନୁହେଁ, ତମେ କିଏ କୁହ? ଭୀମ ଦେଖିଲା ତ କାଲି ଯିବି, ବୁଝିହେଉଛି ନା? ତେଣୁ ଆଜି ଆଉ ମିଛ ଲୁଚେଇକି କ'ଣ ଅଛି? ସେ କହିଲେ, ମୁଁ ପଞ୍ଚୁ ପାଣ୍ଡବର ଭୀମ, ମୁଁ ଏଇଭଳି କାମ କରିଥିବାରୁ ତୋ ଘରେ ବର୍ଷେ ବର୍ଷ ରହିଲି। କହିଲା, ବାପା ତ ରହିଲୁ ରହିଲୁ, ଏଇ ଯେଉଁ ଚାରିଟା ଭୁଲ କଲୁ ସେଇ କଥା ଟିକେ ବୁଝେଇ ଦେଇକି ଯା। ଏଇ ଯେଉଁ ଚାରିଟା ଭୁଲ ଯେଉଁ ସେଇଟା ଟିକେ ବୁଝେଇ ଦେଇକି ଯା।
କଲୁ
ଭୀମ ପ୍ରଥମ ଭୁଲ କହିଲା, କହିଲା, ମୁଁ ତ ଭାତ ଏଇଥିପାଇଁ ଫୋପାଡ଼ି ଦେଲି ପ୍ରସାଦରୁ ଯେ ସଂସାର ପାଳନ କର୍ତ୍ତା ଯିଏ ଆମକୁ ଖାଇବାକୁ ଦେଉଛି, ଅତି କମରେ ତାକୁ ଟିକେ କହିକି ଖା, ମୁଣ୍ଡିଆଟେ ମାରି ଖା, ପାଣି ଟିକେ ବୁଲେଇ ଦେଇ ଖା, ତୁ ଆଉଛୁ ଗୁଣ୍ଡାଟା ମାରୁଛୁ, ତେଣୁ ତୋ ହାତ ଧରି ଫୋପାଡ଼ି ଦେଲି। ତାପରେ ତୁ ପାଣି ବୁଲେଇ ଖାଉଛୁ ନା ନାହିଁ? କହିଲା, ଏତିକି କରିବା ତ ଦରକାର ଗୋଟେ ଗୃହସ୍ଥ। କିଛି ନହେଲା ନାହିଁ, ଠାକୁର କ'ଣ ଖାଇଯାଉଛନ୍ତି? ତୋରି ପ୍ରସାଦ ଟିକେ ପାଣି ବୁଲେଇ ଦେବୁ, ହାତ ଯୋଡ଼ି ଦେବୁ, ସରିଲା, ଏତିକି ଖା, ତାପରେ ଯେତେ ଖାଉଛୁ। କହିଲା, ବାପା ତୁ ଗୋଟେ ଜ୍ଞାନ ପାଇଲି ଆଉ ଏ କଥା ତ କଥା ଠିକ୍, କୋଉ ଠାକୁର ଖାଇଯାଉଛି କି ଟିକେ ଠାକୁରଙ୍କୁ ବୁଲେଇ ଦେଇ ଖାଇବା କଥା କ'ଣ ଅସୁବିଧା? କହିଲା, ହଁ ବାପା, ଏଇ କଥା ବୁଝିଲି। କହିଲା, ଦ୍ୱିତୀୟ ଏଇ ଯେଉଁ ତା ମୋ ସ୍ତ୍ରୀ ଯେଉଁ ପୁଅ ଭଳିଆ କରିଥିଲା, ନାଉ ଗଛ ଟିକେ ମଡ଼ଉଥିଲା, ତୁ ଓପାଡ଼ି ଦେଲୁ ମୂଳରୁ କାହିଁକି ବାପା? କହିଲା, ତୋ ସ୍ତ୍ରୀକି ପଚାରେ, ତୋ ଚାଳ ଘରକୁ ଦେଖ, ତା ସେ ପଟଟା କେଉଁ ପଟ ଥିଲା? ନା ଦକ୍ଷିଣ ପଟ। ଦକ୍ଷିଣ ପଟରେ ଯଦି ଗୋଟେ ଗୃହସ୍ଥ ଲାଉ ଗଛ ଲଗାଏ ଆଉ ସେ ଲାଉ ଗଛ ପିଢ଼ାରେ ମାଡ଼ିକି ଫଳେ, ତାହେଲେ ଯେଉଁଦିନ ଫଳିବ ସେଠି ଗୋଟେ ମୁଣ୍ଡ ଯିବ ସେ ଘରୁ, ସେ ଘରୁ ଜଣେ ମରିବ। ତେଣୁ କେବେ ମୁଁ ଏଇ ବୁଦ୍ଧି ଦେଲି ଯେ କେବେ ଗୃହସ୍ଥ ଦକ୍ଷିଣ ପଟରେ ଲାଉ ଗଛ ଲଗେଇକି ପିଢ଼ାକୁ ମଡ଼େଇବ ନାହିଁ। ଯଦି ମଡ଼େଇବ ତାର ନିଶ୍ଚିନ୍ତ ଭାବରେ ତା ଘରେ ଜଣେ ମରିବ। ତେଣୁ ମୁଁ ତମକୁ ବଞ୍ଚେଇ ଦେଲି। ବଢ଼ିଆ କଥା ଭୀମ ବାବୁ, ଇଏ ତ ବଢ଼ିଆ ସୁନ୍ଦର କଥା, ଆମେ ଜାଣିନଥିଲୁ। ଉପାଡ଼ି ଦେଇଛ, ଭଲ ହେଇଛି, ଭଲ ହେଇଛି। ଦେଖ, ଗୋଟେ ଗୋଟେ ଶିକ୍ଷା ବି ଅଛି ଗାଉଁଲି ଗାଁର କାହାଣୀ ଭିତରେ। କହିଲେ, ବାପା ଆଉ ସେ ପିଣ୍ଡ ଦିନ ଯେଉଁ ବୁଡ଼ିକି ମାରିଦେଲୁ, ତଣ୍ଟିଆଟା ପଡ଼ିକି ଯେଉଁ ଓଟ ଫଟ ବାଡ଼େଇ ହେଇଗଲା। କହିଲା, ପିଣ୍ଡ କାହାର ପକାଉଥିଲ? କହିଲା, ମୋ ବୋଉର। କହିଲା, ମୁଁ ତ ଅନେଇଛି ତୋ ବୋଉ ସେ ଦାଣ୍ଡରେ ଖାଲି ଏପଟ ସେପଟ ହେଉଛି, ତା ଆତ୍ମାଟା ଘର ଭିତରେ ପଶୁନି, କାରଣ ଇଏ ବନ୍ଧୁକୁ ମାଡ଼ିକି ବଇଛି। ତେଣୁ ତମେ ଯେତେବେଳେ ପିଣ୍ଡ ଦେବ, କୌଣସି ପ୍ରକାର ବନ୍ଧ ଉପରେ ବସିବ ନାହିଁ, ବା ବନ୍ଧ ଉପରେ ହାତ ଦେବ ନାହିଁ, ବା ବନ୍ଧୁକୁ ଆଶ୍ରା କରିବ ନାହିଁ, ବା କବାଟକୁ ଡେରି ହେବ ନାହିଁ। ଯଦି ଡେରି ହୁଅ ତାହେଲେ ତମ ପିତୃପୁରୁଷ କେବେ ଘରକୁ ଆସିବେ ନାହିଁ। ଏ କଥାଟା ଶିକ୍ଷା ଯେ ଯେଉଁଦିନ ତମେ କୌଣସି ପିତୃପୁରୁଷର ପିଣ୍ଡ ଦେବ, ସେଦିନ ବନ୍ଧ ମାଡ଼ିକି କେହି ବସିବ ନାହିଁ, ବନ୍ଧ ଉପରେ ଭରା ବି ଦେବ ନାହିଁ, ବା କବାଟ ବନ୍ଧୁକୁ ଏମିତି ଧରିକି ଛିଡ଼ା ବି ହେବନି। ହେଲେ ସେମାନେ ପିତୃପୁରୁଷ ପିଣ୍ଡ ନେବେ ନାହିଁ, ପଳେଇ ଯିବେ। ତେଣୁ ମୁଁ ତଣ୍ଟିଆଟା ପକେଇଥିଲି। ହେଲା, ତ ବଢ଼ିଆ କଥା, ଆଉ ଆମର କ'ଣ ଏଗୁଡ଼ା ତ ବୁଦ୍ଧି ଥିଲା ଆଉ। ହେଲା, ହଁ, ଏଇଟା କହିଲେ। ଚତୁର୍ଥ ଯେଉଁ ମୋତେ ମାଡ଼ି ବସିଲ ପାଣି ଭିତରେ, ଏତେ ଜୋର ମାଡ଼ି ବସିଲ, ମୁଁ ତ ମରିଥାନ୍ତି। ତାହେଲେ ମରିବୁ କାହିଁକି? ତୁ ଦେଖିଲୁ କ'ଣ? ବାରିଣୀ ଦେଖିଲୁ, କୃଷ୍ଣ ଦେଖିଲୁ, ସବୁ ତ ଦେଖିଲୁ ନା ନାହିଁ? କହିଲା, ହଁ ତ ଦେଖିଲି, କିନ୍ତୁ ବେକୁ ମାଡ଼ି ବସିଲୁ। ଆରେ ମୂର୍ଖ, ଏଇଆ ତୁ ମନରେ ଭାବେ ଯେ ମୁଁ ଯେଉଁଠି ସ୍ନାନ କରୁଛି ତାହା ହିଁ ହେଉଛି ବାରିଣୀ, ମୁଁ ବାରିଣୀ କାହିଁକି ଯିବି? ବାରିଣୀକି ଯିବାର କିଛି ଆବଶ୍ୟକ ନାହିଁ। ମନରେ ବାରିଣୀ ଅଛି, ଭକ୍ତିରେ ବାରିଣୀ ଅଛି, ମୋ ଭିତରେ ବାରିଣୀ ଅଛି। ମୁଁ ସେଇ ଭାବ ନେଇକି ଯଦି ତୁମ ପୋଖରୀରେ ବୁଡ଼, ତମେ ବି ତୁମ ବାରିଣୀ ଦର୍ଶନ କରିବ। ଯେ ସେଇଠିକି ଗଲେ ମୋତେ ପୁଣ୍ୟ ମିଳିଯିବ ତା ନୁହେଁ, ପୁଣ୍ୟଟା ମନରେ ଥାଏ। ତେଣୁ ମନ ଯଦି ଭଲ ରହିଲା, ମନ ପବିତ୍ର ରହିଲା, ମୁଁ ଯାଇପାରିନି ବାରିଣୀ ସ୍ନାନ ମୋ ପୋଖରୀରେ କରୁଛି, ତାହେଲେ ଦେଖିବ ଯେ ତମେ ମଧ୍ୟ ବାରିଣୀ ଦର୍ଶନ କରିପାରିବ। ଏଇ ଚାରୋଟି ଅର୍ଥ ବୁଝିଦେଲେ ଭୀମ। ଆଚ୍ଛା, ଗୋଟେ ଲୋକ କଥା ଭିତରେ ଆମକୁ ଚାରିଟା ଶିକ୍ଷା ମିଳୁଛି ନା? ତାହେଲେ ପ୍ରଥମ ଶିକ୍ଷା କ'ଣ ନା ଠାକୁରଙ୍କୁ ପ୍ରସାଦ ଦେଇ ଖାଇବା। ଦ୍ୱିତୀୟ ହେଉଛି ଘରର ଦକ୍ଷିଣ ପଟରେ ଲାଉ ଗଛ ଲଗେଇବ ନାହିଁ। ତୃତୀୟ ହେଉଛି ବନ୍ଧ ମାଡ଼ିକି କେବେ ବସିକି ପିଣ୍ଡ ଦେବ ନାହିଁ, ବା ପିଣ୍ଡ ଦିନ କେହି ବନ୍ଧ ଉପରେ ବସିବ ନାହିଁ।
ଚତୁର୍ଥ ହେଉଛି ମନ ଭିତରେ ଭକ୍ତି ପବିତ୍ରତା ରଖି ସ୍ନାନ କଲେ ବାରିଣୀ ସ୍ନାନ ତାକୁ କୁହାଯାଏ। ତାହେଲେ ବୁଝିଗଲା ଏ ଚାରିଟା କଥା, ଚାରିଟା ମୂଲ୍ୟବାନ କଥା। ବୋଲ ସିଆବର ଶ୍ରୀରାମ ଭଗବାନ କି
ଜୟ।